ଜୟ ଜଗନ୍ନାଥ। ଭକ୍ତି ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭକ୍ତି ଓଡ଼ିଶା ମାଧ୍ୟମରେ ମହାପ୍ରଭୁଙ୍କର ସେ ଦିବ୍ୟ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମଙ୍ଗଳା ଆଳତୀର ସେ ମଙ୍ଗଳମୟ ମଙ୍ଗଳା ଆଳତୀର ଦିବ୍ୟ ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଉ କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଘର ଆକ୍ଚୁଆଲି ଭଦ୍ରକ। ମୁଁ ଭୁବନେଶ୍ୱରରେ ବହୁତ ଦିନ ଧରି ରହୁଛି ମୋ ଫ୍ୟାମିଲି ନେଇକି। ଆଜି ଆମେ ସକାଳୁ 4:30ରୁ ଉଠିକି ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଅନେକ ବାର ବି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ କେବେ ବି ଫେଲ୍ ହେଇନି। ମୋର ଗୋଟେ ଅନୁଭୂତି ମୁଁ କହୁଛି। ଥରେ ଡିସେମ୍ବର 31ରେ ରାତିରେ, ମୁଁ ସେତେବେଳେ ସିଙ୍ଗିଲ୍ ଥିଲି, ମୁଁ ଆସୁଥିଲି ଗଞ୍ଜାମରୁ। ତ ରାତି 11ଟା ବେଳେ ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ପରେ କୌଣସି ବି ହୋଟେଲ ରୁମ୍ ମୋତେ ଏଠି ମିଳିଲା ନାହିଁ। ତ ମୁଁ ବହୁତ ହୋଟେଲ ବୁଲି ସାରିଲା ପରେ ଲାଷ୍ଟକୁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ଏଇ ଲାଷ୍ଟ ହୋଟେଲ ଯିବି, ଯଦି ନ ମିଳିବ ତାହେଲେ ମୁଁ ଏ ରାତିରେ କେଉଁଠି ମୁଁ ପଳେଇ ଯିବି। ତାପରେ ଯେଉଁ ହୋଟେଲ ମୋତେ ମନା କରିଥିଲା, ସେଇ ହୋଟେଲ ମୁଁ ଯାଉଛି, ସେପଟେ ମୋଟର ସାଇକେଲ ନେଇକି ମୋତେ ଡାକିଲେ, କହିଲେ ଆସ, ଆମର ଗୋଟେ ଛୋଟ ରୁମ୍ଟେ ଅଛି ଆଉ ମୁଁ 1200 ଟଙ୍କା ନେବି। ମୁଁ କହିଲି ହଉ, 1200 ଛାଡ଼ିକି ଅଧିକା ନିଅ ପଛେ, ମୋତେ ରାତିରେ ଟିକେ ରଖିବାକୁ ଦିଅ, କାହିଁକିନା ମୁଁ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଡିସେମ୍ବର 31 ରାତି। ସେଇଦିନ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ମୁଁ ଯେତେବେଳେ ଡାକିଛି, ଯାହା ବି ଡାକିଚି, ଠାକୁର ମୋତେ ସବୁବେଳେ ସହାୟ ହେଇଛନ୍ତି। ମୋ ସହିତ ମୋ ପୁଅ ବି ଅଛନ୍ତି, ମୋ ପତ୍ନୀ ବି ଆସିଛନ୍ତି, ଆମେ ସାଙ୍ଗ ହେଇକି ଆସିଛୁ। ଆଜି ବି ଆମର ମ୍ୟାରେଜ ଆନିଭର୍ସରୀ, ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ।
ନିଶ୍ଚୟ ମହାପ୍ରଭୁ ସମସ୍ତଙ୍କ ନିକଟରେ ଥାଆନ୍ତି, ସବୁବେଳେ ଥାଆନ୍ତି। କେବଳ ଆମର ଭରସା ଅତୁଟ ରହିବା ଦରକାର, ମହାପ୍ରଭୁଙ୍କ ନିକଟରେ ସେଇ ସମର୍ପଣ ଭାବ ରହିବା ଦରକାର। ଆପଣ ମଧ୍ୟ ଭକ୍ତି ଓଡ଼ିଶାକୁ ୟୁଟ୍ୟୁବ ମାଧ୍ୟମରେ ସିଧାସଳଖ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ସପରିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ରୀତି ନୀତି, ଯାନି ଯାତ୍ରା ସମସ୍ତ ଜିନିଷ ଆମେ ଆପଣଙ୍କ ନିକଟରେ ପହଞ୍ଚେଇ ପାରିବୁ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ନା ଯାଉଛନ୍ତି?
ନା, ଯାଉଛୁ ଏବେ। ବହୁତ ବହୁତ ଧନ୍ୟବାଦ ଭକ୍ତି ଓଡ଼ିଶାକୁ। ଏଇଭଳିଆ ଆପଣ ଯେଉଁ ଶୋ କରୁଛନ୍ତି, ଏଇଟା ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ଲୋକଙ୍କ ପାଖରେ ପହଞ୍ଚିବ। ଠାକୁରଙ୍କର ଲୀଳା ତ ସମସ୍ତେ ଜାଣିଛନ୍ତି, ଏହା ମାଧ୍ୟମରେ ଆହୁରି ପ୍ରସାର ବି ହଉ। ଆପଣଙ୍କର ଭକ୍ତି ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ବି ମହାପ୍ରଭୁ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ବିବାହ ବାର୍ଷିକୀ ମଙ୍ଗଳମୟ ହେଉ। ଆଉ ଜଣେ ମା ଆସି ପହଞ୍ଚିଗଲେଣି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ବହୁତ ଦୁଃଖ, ସେ ଦୁଃଖ ଆଉ କହିବା ସତ୍ୟଭାମା ବା।
ମା, ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି ମା?
ଏ ପୁରୀରୁ ଆସିଛି ବାପା।
ପୁରୀ, ଆପଣଙ୍କ ଘର ପୁରୀ। ମା, କ'ଣ ଆପଣଙ୍କର ଦୁଃଖ କ'ଣ ମା?
ଦୁଃଖ ନୁହଁ ବାପା, 10 ମାସ ହେଲା ସ୍ୱାମୀ ପଳେଇଲେ।
ଆଜ୍ଞା।
ଆଉ ମନ୍ଦିର ଯାଇନି, ଏଇଠି ଆସିକି ଟିକେ ଦର୍ଶନ କରିକି ତୁଳସୀ ନେଇକି ଯାଏ। ଏଇ ଦୁଃଖ ଯାହା କଲେ କାଳିଆ ଆମର ସବୁବେଳେ ଦୁଃଖ ଶୁଣିছে। ଯୋଉ କାମ କଲେ ବାବୁର ମୋର 2 ଜଣ ଆସୁ, ତାଙ୍କର ଦେହ ଖରାପ ହେଇଗଲା, ଆଉ ସିଏ ଆଉ ଆସିଲେନି। ତଥାପି ମୁଁ ଆସେ। ଏଇ ଯୋଉଟା ଶ୍ରାବଣ ପଇଲା ଚାଲିଗଲେ। ଏଇ ହେଉଛି ଦୁଃଖ ଆଉ।
ନିଶ୍ଚିତ ଭାବରେ ଏଇ ଶ୍ରୀମନ୍ଦିର ବଡ଼ ବିଚିତ୍ର, ଏ ମହାପ୍ରଭୁ ବଡ଼ ବିଚିତ୍ର। ଆପଣ ଦେଖୁଥିଲେ ଗୋଟେ ଭକ୍ତଟିଏ ତାର ମଜବୁର ରହିଛି, ସେ ତାଙ୍କ ସ୍ୱାମୀଙ୍କୁ ହରେଇଛନ୍ତି। ବର୍ଷେ ତମାମ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବେ ନାହିଁ, ସେଥିପାଇଁ ପତିତ ପାବନଙ୍କର ଦର୍ଶନ କରି ଫେରୁଛନ୍ତି। ଏହି ତ ହେଉଛି ମାହାତ୍ମ୍ୟ ଶ୍ରୀମନ୍ଦିରର, ଶ୍ରୀକ୍ଷେତ୍ରର, ଶ୍ରୀ ଜଗନ୍ନାଥଙ୍କର। ଯଦି କୌଣସି ଭକ୍ତଟିଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ନ ପାଏ, ପ୍ରବେଶ କରିପାରିନଥାଏ, ମହାପ୍ରଭୁ ତାକୁ ଏଇ ସିଂହଦ୍ୱାର ନିକଟରୁ ଦର୍ଶନ ଦେଇଥାନ୍ତି। ଆପଣ ମଧ୍ୟ ଯେଉଁ ମା ଶ୍ରୀ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ସେଇ ସ୍ୱୟଂ ମହାପ୍ରଭୁ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ନୀଳକନ୍ଦରରେ ରହିଥିବା କାଳିଆ ସାଆନ୍ତ। ଆଉ ମଧ୍ୟ କିଛି ଭକ୍ତ ଆସି ପହଞ୍ଚିଲେଣି, ତାଙ୍କ ସହିତ ତାଙ୍କର ଅନୁଭୂତିକୁ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଚାରୁଲତା ସାହୁ, ମୁଁ କଟକରୁ ଆସିଛି। ମୁଁ ସବୁବେଳେ ଜଗନ୍ନାଥଙ୍କର ଭକ୍ତ। ମୁଁ ଦିନେ ଏବେ 6 ମାସ ତଳେ ଆସିଲି ବଡ଼ଦାଣ୍ଡକୁ। 2 ଜଣ ଲୋକ ଧୋବ ଫର ଫର ହେଇକି ହାଡ଼ୁ ଆସିକିରି ସ୍ୱାମୀ ମୋତେ କହିଲେ, ମାଉସୀ ରହିଯା। ମୁଁ କହିଲି କ'ଣ ପାଇଁ? କିନ୍ତୁ ମୁଁ ତାଙ୍କୁ ଚିହ୍ନିନି, କିଛି ନାହିଁ, ଗୋରା ଲୋକ ଇଏ, ମୁଁ ଇଂଲିଶ ବୁଝିପାରିବିନି। ତାପରେ ଡାକିଲେ, ଡାକିକିରି କହିଲେ ଆସ। ଆସିକିରି ମୋତେ ଚାହା ଦୋକାନରେ ବସେଇଲେ। ଚାହା ଦୋକାନରେ ବସେଇକି ଚାହା ଖାଇବାକୁ ଦେଲେ। ଚାହା ଖାଇବାକୁ ଦେଇକିରି ଏଇଠୁ କହିଲେ ବସ ବସ, ଆଉ ମୁଁ ଯାହା କହିବି, ମନ୍ଦିରର ଅନୁଭୂତି ମୁଁ ଯାହା କହିବି ଆପଣ କାହାକୁ କହିବେନି। ମୁଁ କହିଲି କାହାକୁ କହିବିନି କାହିଁକି? ଏମିତି ମୋତେ କଥା ହେଲେ, ପୁଣି ବେଞ୍ଚରେ ଆସିକି ବସେଇଲେ, ଚାହା ଦେଲେ ବଡ଼ଦାଣ୍ଡରେ। ଏମିତି କହିଲେ ଯେମିତି ମୁଁ ବିଶ୍ୱାସ କଲିନି। ମୁଁ କହିଲି କ'ଣ ପାଇଁ କହିବିନି? ନା ଏଇ ଘଟଣା ମନ୍ଦିର ଭିତରେ ତମେ କାହାକୁ କହିବନି। 2 ଜଣ ଲୋକ ସେ ଫର ଫର ହେଇକି ଯେମିତି ଲକ୍ଷ୍ମୀ ନାରାୟଣ। ସେଠୁ ମୁଁ ତାଙ୍କ ପାଖକୁ ଗଲି, ସିଏ ପୁଣି ଆଉ ଥରେ ଲେଉଟି ଆଇଲା ବେଳକୁ ମୁଁ ଆଉ ସେମାନେ ନାହାନ୍ତି, କୁଆଡ଼େ ପଳେଇଲେଣି।
ଏଠୁ ଏଇଟା ଅନୁଭୂତି। ମୁଁ ସବୁବେଳେ ତ ଶୋଇଥିବି, ଜଗନ୍ନାଥଙ୍କୁ ଡାକୁଥିବି ସକାଳୁ ଭୋରୁ, ଡେଲି ରାତି 3ଟାରେ ଉଠିକି ଯୋଗ କରିବି, ତାପରେ ଜଗନ୍ନାଥଙ୍କୁ ଡାକିବି, ଜୟ ଜଗନ୍ନାଥ ଲଗେଇଦେବି। ସେ ସବୁ ଯାକ ଦେଖିବି ମୁଣ୍ଡ ମୁଣ୍ଡ ଆଳତି। ଏଇଠିକି ଆସୁଛି ସବୁବେଳେ ମଙ୍ଗଳ ଆଳତି ଦେଖେ। କୋଉ ଦିନ ମୁଁ ଆଗେ ଯିବି ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସେ ଭାରି। କୋଉ ପଟେ ପଳେଇବି ତ ଛାଡ଼ିଦେବେ ମୋତେ। ଆଉ ଏମିତି ଜଗନ୍ନାଥଙ୍କର ଅନୁଭୂତି ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ମନ୍ଦିର ଆସିବେ, ମୁଁ ପୁରୀ 4 ଦିନକୁ ଥରେ ଆସୁଛି, ମାସକୁ 2-3 ଥର ପୁରୀ ପଳେଇ ଆସୁଛି। ଝିଅ ବୋହୂ ସବୁ ମନା କରୁଛନ୍ତି ଖରାରେ କାହିଁକି ଯିବ। ମୁଁ କହିଲି ମୁଁ ତ ଯାଉଛି, ଆଉ ଉଠିଲା ବେଳକୁ ବସିକି ପଳେଇ ଆସିବି। ଏବେ ଯାଇଥିଲି 15 ଦିନ ତଳେ, ଆଖିରେ ଗୋଟେ ବାହାରିଥିଲା, ରହିଗଲି। ତାପରେ ଏବେ ପୁଣି ଏଇଠି ଆସିଛି 4 ଦିନ ହେଲା। ଏଇ ଛତା ମଠ ବାବା ପାଖରେ ଟିକେ, ତାଙ୍କ ପାଖରେ ଟିକେ ଆଶ୍ରୟ ଇଏ କରିକି କାମ ଦାମ, ଏଇ ତାଙ୍କ ଟିକେ ବାସନ ଫାସନ ଠାକୁର ବାସନ ମାଜି ଦେଉଛି, ପୁଣି ଆସୁଛି, ମନ୍ଦିର ଦର୍ଶନ କରୁଛି, ଘରକୁ ଯାଉଛି। ଭଉଣୀ ଘର ଏଇଠି ତ, ଏଇ ମାର୍କେଟ ଛକ। ଏମିତି ମୋର ଜଗନ୍ନାଥଙ୍କର ଆଉ ମୋର ସବୁ ଭଲ, ସମସ୍ତେ ଭଲ, ପୁଅ ବୋହୂ ସମସ୍ତେ ଭଲ, ଝିଅ 3 ଜଣ ଭଲ, ବଡ଼ ଘରେ ବାହା ହେଇଛନ୍ତି।
କିଭଳି ଲାଗୁଛି ଆପଣ ନିଜ ଚର୍ମଚକ୍ଷୁରେ?
ମୋତେ ତ କୋଉଠି ଆଉ କିଛି ମନେ ନାହିଁ, ପୂର୍ବ କଥା କିଛି ମନେ ପଡ଼ୁନି, ଖାଲି ଜଗନ୍ନାଥଙ୍କୁ ଦେଖିକି, ଖାଲି ଜଗନ୍ନାଥ ଘଣ୍ଟି ଖୋଳ କୀର୍ତ୍ତନ ସବୁବେଳେ କାନରେ ବାଜୁଛି। ସବୁବେଳେ ଶୋଇଥିବି, ରାତିରେ ଉଠିକି ବସିବି, ନମସ୍କାର କରିବି, କାହିଁ କୁଆଡ଼େ କେହି ନାହିଁ। ଏମିତି ଅନୁଭୂତି ମୋର ସବୁ ଭଲ, ଆଉ କିଛି ମୋର କିଛି ନାହିଁ। ସମସ୍ତେ ଭଲ, ସମସ୍ତେ ଭଲରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ସେମିତି ଭଲରେ ଥାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ତାଙ୍କ କୃପା ଲାଭ କରୁଥାନ୍ତୁ। ଆଉ କିଛି ଭକ୍ତ ମଧ୍ୟ ଆସି ପହଞ୍ଚିଗଲେଣି, ତାଙ୍କ ସହିତ ଆଲୋଚନା କରିବା। ମା, ଜୟ ଜଗନ୍ନାଥ।
ଆଜ୍ଞା।
ହଁ, ଆପଣଙ୍କ ପରିଚୟ ଆଉ କୋଉଠୁ ଆସିଛନ୍ତି?
ମୋର ନମିତା କୁମାରୀ ମିଶ୍ର, ମୁଁ ଭଞ୍ଜନଗରରୁ ଆସିଛି। ଆକ୍ଚୁଆଲି ମୁଁ 7 ବର୍ଷ ହେଲା ବେଙ୍ଗଲୋରରେ ରହୁଥିଲି। ପୁଅକୁ କହିଲି, ପୁଅ ଆଉ ମୁଁ 12 ମାସରେ 13 ଯାତ୍ରା କରିବି, ମୁଁ ପୁରୀରେ ରହିବି ଗୋଟେ ବର୍ଷ ବୋଲି ଭାବିକିରି ପୁଅକୁ କହିଲୁ। ପୁଅ କହିଲା ହଁ ଯାଅ, ଆମେ କେମିତି ହେଲେ ଆଡ଼ଜଷ୍ଟ କରିବୁ କହିକିରି। ପୁଅ ବୋହୂ 2 ଜଣ ଜବ୍ ତ, ଝିଅ ଜ୍ୱାଇଁ 2 ଜଣ ଜବ୍ କରିଛନ୍ତି। ହେଲେ ମୁଁ ସେଇଠି 7 ବର୍ଷ ହେଲା ରହୁଥିଲି, ଏବେ ଆସି
ଯେହେତୁ ଆପଣଙ୍କର ପୁଅ ବୋହୂ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଶା ବାହାରେ, ତ ଆପଣ ବାଧ୍ୟ ହୋଇ ପୁଅ ବୋହୂଙ୍କ ପାଖରେ ରହିବାକୁ ପଡ଼ୁଛି, କିନ୍ତୁ ମନ ଏଠି କାଳିଆ ପାଖରେ।
ହଁ ହଁ ରହିବାକୁ ପଡ଼ୁଛି। ହଁ, ମନ କାଳିଆ ପାଖରେ।
କେମିତି କାଳିଆ ପାଖକୁ ଯିବି, କାଳିଆ ସାଆନ୍ତକୁ ଦେଖିବି, 12 ମାସ 13 ଯାତ୍ରା ମଧ୍ୟ ତାର ଦେଖିବି, ଆପଣ ଭିଡ଼ି ହେଇ ପଳେଇ ଆସିଲେ।
ହଁ, ପଳେଇ ଆସିଲି। ଆଉ 12 ମାସରେ 13 ଯାତ୍ରା କରିବି ବୋଲି ଘର ଟିକେ ଭଡ଼ା ନେଇଛି, ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ। ଆଉ କାଳିଆ ପାଖରେ ମୋର ଏତିକି, ଯେଣେ ଚାହିଁଲେ ତେଣେ ତୁହି ଦିଶୁ, ଚକ୍ଷୁ ବୁଜିଲେ ହୃଦୟରେ ପ୍ରକାଶୁ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ସେ ଦିନ ରାତି ସେ ନାଁକୁ ଜପିକିରି କାଳିଆରେ ତୋ ଦେହରେ ମିଶେଇ ଦେ ଏଇଆ ଭାବିକିରି ରାତି ଦିନ ଥରେ ଦିନେ ଯାଉଛି, 24 22 ପାହାଚର ଉତ୍ତର ପଟେ ଯାଉଛି। ମୁଁ ଭାବିଲି ଭଗବାନ ଆଜି ମତେ ଟିକେ ଭୋଗ ମିଳିବନି। ଆପଣ ବିଶ୍ୱାସ କରିବେନି, କିଏ ନା ଆଣିକି କହିଲେ ମା ନବ କି? ମୁଁ କହିଲି ହେ ଭଗବାନ, କାଳିଆ ଏକା ଆସିକି ଦେଇଦେଲେ, ଏତିକି ମିଷ୍ଟାନ୍ନ ଦେଲେ, ପାଇଲି, ସ୍ୱାମୀଙ୍କ ପାଇଁ କିଛି ଧରିକିରି ଗଲି। ଆଉ ଏଇଟା ଆମର ଅନୁଭୂତି। ମୁଁ ଆଉ ଜଣେ ଭକ୍ତ ବେଙ୍ଗଲରୁ ଆସିଥିଲେ, ସେ କହିଲେ ପତାକାଟା କାହିଁ ତ ଉଡ଼ୁନି? ମୁଁ କହିଲି ଦେଖ ପତାକା ସେପଟେ ଉଡ଼ୁଛି। ମୁଁ ମୋ କାନି ଉଡ଼େଇଦେଲି, ମୁଁ କହିଲି ଦେଖ କାନିଟା ଏପଟେ ଉଡ଼ିଲା। ଏଇଟା ମୋର ଅନୁଭୂତି। ଭଗବାନ ମୋତେ ସେଇଟା ସପକ୍ଷରେ ଦେଖେଇଦେଲେ। କହିଲେ ମୁଁ ବିଶ୍ୱାସ କରୁନି। ମୁଁ କହିଲି ଦେଖ ପତାକା ଉଡ଼ୁଛି ସେପଟେ, ମୋର କାନି ଉଡ଼ିଲା ଏପଟେ। ଏମିତି କହିକି ତାକୁ ଦେଖେଇଦେଲି। ସିଏ ବି ମୋତେ ନମସ୍କାର ତାଙ୍କ ହୃଦୟରୁ କହିଲେ, ଧନ୍ୟବାଦ ମା, ଆଉ ଆପଣ ଏଇଟା ପ୍ରତ୍ୟକ୍ଷ ଅନୁଭୂତି କରେଇଦେଲେ, ଏମିତି କହିଲେ। ଆଉ ପୁଅ ବୋହୂ ତ ଏବେ ଡିସେମ୍ବର ପର୍ଯ୍ୟନ୍ତ ରହିବି ବୋଲି ଭାବୁଛି, 12 ମାସରେ ତେଜା ତ। ତାପରେ ଭଗବାନଙ୍କର ଇଚ୍ଛା, ଆଉ ମୋତେ ରଖିବେ କି ବାସ ଖଣ୍ଡେ ଦେବେ କି, ଯଦି ବାସ ଖଣ୍ଡେ ଦେବେ ବୋଲେ ଏମିତି ବୈଶାଖ କାର୍ତ୍ତିକ ମାଘ ଏମିତି କରିବାକୁ ଆସିବି ଭାବିଛି। ଭଗବାନ ଜଗନ୍ନାଥଙ୍କର ଯାହା ଇଚ୍ଛା, ତାଙ୍କ ଇଚ୍ଛା ତ ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ।
ନାଇଁ, ଏ ଦୁନିଆ ରହିବ, ସମସ୍ତଙ୍କ ଇଚ୍ଛା ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ।
ଆଜ୍ଞା,
ଯଦି ଆପଣଙ୍କର ଦୃଢ଼ ମନା ଥିବେ, ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ଥିବ, ତ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଚରଣରେ, ମହାପ୍ରଭୁଙ୍କ ଶରଣରେ ଜୀବନ ଅତିବାହିତ କରିବେ। ମା, ଆପଣ
ଏଇଟା ମୋର ଶେଷ ଇଚ୍ଛା, ଟିକେ ଜାଗା ମିଳନ୍ତା ବୋଲେ ଏଇଠି ରହନ୍ତି, ଏମିତି କାର୍ତ୍ତିକ ମାଘ ବୈଶାଖ ଏମିତି କରନ୍ତି, ଏମିତି ଇଚ୍ଛା। ଭଗବାନ ତ ଡୋରି ଲଗେଇଛନ୍ତି, ଦେଖାଯାଉ।
ନିଶ୍ଚିତ ଭାବେ
3-4 ବର୍ଷ ହେଲା ଆସୁଛି କାର୍ତ୍ତିକ ମାସରେ, ଆଉ ବାଙ୍ଗାଲୋରରୁ ପଳେଇ ଆସୁଛି। ଯୋଡ଼ା ମାସ ହେଲା ହେଲେ ରହିଯାଇଥିଲି, ଏମିତି ଆସିଛି ଚାଲିଛି। ଏବେ ତ ବର୍ଷେ ହେଲା ରହୁଛି ସମ୍ପୂର୍ଣ୍ଣ ଭାବରେ। ଜଗନ୍ନାଥଙ୍କର ଯାହା ଇଚ୍ଛା, ତା ଡୋରି ଲାଗିଲେ ସବୁ ହବ। ଆଉ
ପ୍ରତ୍ୟେକ ସ୍ତ୍ରୀର ଇଚ୍ଛା, ସମସ୍ତେ ଚାହାନ୍ତି ଯେ ସେ ଆୟୁଷ ଲକ୍ଷଣ ହେଇଥାନ୍ତୁ, ସେ ସ୍ୱାମୀଙ୍କ ଆଗରେ ତାଙ୍କ ଜୀବନଟି ଯାଉ।
ଚାହାନ୍ତି ଯେ ହଁ।
ତ ଏଇ ମାଆଙ୍କର ଯାହା ଅନୁଭୂତି, ସୁନ୍ଦର ଅନୁଭୂତି କହୁଥିଲେ, ଦୁଃଖ ସମୟରେ
ଆଉ ଏଇଟା ମୋର ଦୁଃଖ ସମୟରେ କାଳିଆର ପ୍ରତ୍ୟକ୍ଷ ଅନୁଭୂତି।
ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ, ଆଉ ମହାପ୍ରଭୁ ଆଜି ତାଙ୍କ ସେ ପ୍ରାର୍ଥନା ରକ୍ଷା କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ସହାୟ ହେଇଛନ୍ତି, ଜୀବିତ ରଖିଛନ୍ତି। ଆପଣମାନେ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ଆପଣ ଶୁଣୁଥିବେ, ଦେଖୁଥିବେ, ଜାଣୁଥିବେ, ସେ କାଳିଆର ଚମତ୍କାର ବିଷୟରେ ମଧ୍ୟ ବୁଝିପାରୁଥିବେ।
ଯେ କିଭଳି କାଳିଆ ଲୀଳାଖେଳା କରିଥାଏ। ଏ ଅଦ୍ଭୁତ ଲୀଳାଖେଳା, ଏ ରହସ୍ୟ ଭେଦ କରିବା ଏ ମାନବ ପକ୍ଷରେ ସକ୍ଷମ ନୁହେଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ମନୁଷ୍ୟ ସେ ମହାପ୍ରଭୁଙ୍କ ସେ ଲୀଳାଖେଳାକୁ ସମ୍ୟକ ଜାଣିପାରିଥାଏ ଆଉ ମହାପ୍ରଭୁଙ୍କ ପ୍ରତି ଅଗାଢ଼ ବିଶ୍ୱାସ ତାର ପୁନର୍ବାର ଆସିଥାଏ। ତ ଆଜିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଭକ୍ତି ଓଡ଼ିଶାକୁ ଅଧିକରୁ ଅଧିକ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ସମ୍ମୁଖରେ ଏଇଭଳି ସୁନ୍ଦର ସୁନ୍ଦର ଅନୁଭୂତି ସହିତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ରୀତିନୀତି, ପୂଜା ପଦ୍ଧତି ଏବଂ ସିଂହଦ୍ୱାର, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରର ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଆପଣଙ୍କ ସମ୍ମୁଖରେ ଅବଲୋକନ କରିବୁ। ଜୟ ଜଗନ୍ନାଥ। ଏତିକି କହି ବିଦାୟ ନେଉଛି। ଆଜି ପୁଣି ସନ୍ଧ୍ୟା ସମୟରେ ଆପଣଙ୍କର ଦେଖା ହେବା। ଆପଣ ବର୍ତ୍ତମାନ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ, ଶ୍ରୀମନ୍ଦିରର ଦିବ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।